ଆଜି ପୁରୀ ବଡ଼ଶଙ୍ଖ ସ୍ଥିତ ଉତ୍ସବ କଲ୍ୟାଣ ମଣ୍ଡପଠାରେ ପୁରୀଜିଲ୍ଲା କିନ୍ନର ମହାସଂଘର କିନ୍ନର ପିହୁର ଜନ୍ମଦିନ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ସୁଇଟମା ପ୍ରିୟାଂଶୀ ଦାସ, ଦେବକୀ ମାଙ୍କ ସହିତ ଶତାଧିକ କିନ୍ନର ପିହୁକୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ପରେ ପରେ ଦେଣନେଣ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ପ୍ରୀତିଭୋଜନର ଆସର ଜମିଥିଲା।
କ'ଣ ପାଇଁ ଛାଡ଼ି?
हमारा उड़ीसा के मालक नाजरा माई पागे लगी और उनकी चेला सीड मम्मी को पागे लगी और उनकी चेला देवकी गुरबाई, देवकी गुरबाई का चेला दीपा, दीपा का चेला पुन्नी, पुन्नी का चेला क्या ताना कौन सस्मिता,
ଆପଣ ସାଇଡ୍ ହେଇଯାଆନ୍ତୁ।
सस्मिता को चेला बना रही। हाँ मियाँ, सारे पंचों को सनद रहे, ताली हो जाए। मांग भर सिंदूर मीठा खुआ दे।
ମିଠା ଖାଇଲେ।
लेन देन का बुलावा है। सीड मम्मी, उनकी चेला कविता, कविता बेटी बना रही है रिमझिम को। मियाँ सारे पंचों को सनद रहे। और 1100 रुपये चूड़ी पहनने के लिए दे रही है उसकी माँ। और उसकी गुरु भाई को दिया है समंदनी को 1100। भुवनेश्वर का लकी को निहारिका 1100 रुपये।
ସେ ବ୍ୟାଗଟା ମୋତେ ଦେଇଦେଲ, ମୁଁ ନେଇଯିବି।
को पीयू को 1 लाख रुपये दे रही है। ये पंचों को सनद रहे। ଆମ ଦେବଗୁରୁ ଭାଇ को 500 ଟଙ୍କା ଈଶ୍ୱରୀ ଦେଇଛି। पिपिलिका नायक पूजा उनके चेला एक ही पीहू को दिया है सोने का चूड़ी। और है कटक रीना बर्थडे कौन सा तारीख का है? माता पूजा 10 तारीख। बाटा वाले किसी हैप्पी बर्थडे।
ସମସ୍ତେ ସାମ୍ନାକୁ ଦେଖ।
हाँ मियाँ। संध्या तीनों दिया है पान खाने के लिए। ये पूजा का चला क्या नाम है? लक्ष्मी। जल्दी आओ।
ନମସ୍କାର, ମୁଁ ସିଟିସି ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ପ୍ରେସିଡେଣ୍ଟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ସେ ସର୍ବପ୍ରଥମେ ପୁରୀବାସୀ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଦେଖନ୍ତୁ, ଆମର କିନ୍ନରମାନଙ୍କର ଇଷ୍ଟ ଦେବୀ ବହୁଚରା ମାତା। ଆଜି ବହୁଚରା ମାତାଙ୍କର ଆଜି ପୂଜା ରୀତି ଅନୁଯାୟୀ ଆଜି ପାଳନ କରାଯାଇଛି। ଏଥିରେ ଜନକଲ୍ୟାଣ ପାଇଁ ଓ ସମାଜର ମଙ୍ଗଳ ପାଇଁ ଆଜି ପୂଜାଟି ଆରମ୍ଭ ହୋଇଛି। ଏଥିରେ ଅଲ୍ ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ ଭାଗ ଦେଇଛନ୍ତି ଆଉ ଏଇଠି ଆଜି ବହୁତ ଆନନ୍ଦ ଖୁସି ଫିଲିଂ କରୁଛୁ ଆମେମାନେ। ଯାହା ଏତେ ସୁନ୍ଦର ଆୟୋଜନ ଚାଲିଛି। ଆମର ଏଇଟା ପ୍ରତି ବର୍ଷକୁ ଥରେ ପୁରୀ ଜିଲ୍ଲାରେ ହୁଏ।
ଯେଉଁ ପିହୁର ଆଜି କାର୍ଯ୍ୟକ୍ରମ, ତ ପିହୁ ପାଇଁ କିଭଳି ଶ୍ରେୟ ଦେବେ ଆପଣ?
ନିଶ୍ଚିତ ଭାବରେ ମୁଁ ପିହୁକୁ କହିବି, ଦେଖନ୍ତୁ, ସେ ଗୋଟେ ବହୁତ ଭଲ ସମାଜସେବା କରୁଛନ୍ତି ଆଉ ପୁରୀର କିନ୍ନରମାନେ ବି ବହୁତ ଭଲ ସମାଜସେବାରେ ବି ହାତ ବଢ଼ାଇଛନ୍ତି। ସମୟ ସହିତ ସେମାନେ ବି ବଦଳି ଯାଇଛନ୍ତି। ମୁଁ ବି ଆଶା କରିବି ଆଗାମୀ ଦିନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କିଛି ଯଦି ଅର୍ କିଛି ସାହାଯ୍ୟ କରିବେ, ସେମାନେ ଆଗାମୀ ଦିନରେ ସ୍ୱାବଲମ୍ବୀ ହେଇ ବଞ୍ଚିପାରିବେ।
ଜୟ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପିହୁ ମିଶ୍ର, ପୁରୀ ଜିଲ୍ଲା କିନ୍ନର ଆସୋସିଏସନର ସାମ୍ବାଦିକା।
ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ କରାଯାଉଛି, ତ ଏ ବିଷୟରେ କ'ଣ କହିବେ ଆପଣ?
ଏଇଟା ଆମର ଯେଉଁଟାକି ଆମର କିନ୍ନର ପରମ୍ପରା ରୀତିନୀତି ଅନୁସାରେ ଆମର ଏଇଟା ଯେଉଁଟାକି ମାତା ପୂଜା, ମୂର୍ତ୍ତି ମାତାଙ୍କ ପୂଜା। ତ ଆମେ ଯେ ଯେଉଁ ଆମର ଏଇଟା କିନ୍ନର ଆସୋସିଏସନରେ ଏଇଟା ଆମେ ପ୍ରଥମେ ଇଏ କରିବାରୁ ଆମ ଗୁରୁ ଦାଦଗୁରୁ ଆମର ଯେଉଁମାନେ ଯେମିତି ଆମେ ବାପା ମା ଛାଡ଼ିକି ଏଇ ଲାଇନରେ ଆସିଲା ଭିତରେ ସେ ଆମେ ଏଇ ପରିଚୟରେ ଆମେ ମାଆଙ୍କୁ ପୂଜା କରିକି ଆମେ ଯେମିତି ଏଇ ଇଏରେ ଏଇ ପୂଜା କରିଥାଉ। ତ ସବୁ ବର୍ଷ ଯେ ଯାହାର ଯେଉଁ ଯେମିତି ଯିଏ ଯେମିତି ବର୍ଥଡ଼େ ବନଉଛି କିମ୍ବା ଆମର ଆନିଭର୍ସରୀ ବନଉଛି, ତ ଏଇଟା ଆମେ ମାତାଙ୍କର ପୂଜା ଆମେ କରୁ, ପ୍ରତିବର୍ଷ କରୁ, ଏ ବର୍ଷ ବି କରିଛୁ।
ଏଇଟା ଆପଣଙ୍କର ପୂଜା କରାଯାଉଛି, ତ ଆଜି କିଭଳି ବ୍ୟବସ୍ଥା କରିଛନ୍ତି ଆପଣ?
ତ ଫାଷ୍ଟ ମୁଁ ଆଗ କହିବି, ଆମର ପୁରୀବାସୀ, ଓଡ଼ିଶାବାସୀଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇଟା ଆମର ଦେଶର ମାଙ୍ଗଳିକ ଆଉ ପୁରୀ ଜିଲ୍ଲାର ସମସ୍ତ ସଦସ୍ୟ ପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଏଇଗୁଡ଼ିକ ପ୍ରାର୍ଥନା।
ଧନ୍ୟବାଦ। ପରିଚୟ?
Priyanshi Das, transgender rights activist, Odisha.
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନିହାତି ଭାବରେ ଆପଣମାନେ ଜାଣିଥିବେ, ପୁରୀରେ ବହୁତ ବର୍ଷକୁ ଦୁଇ ଚାରିଥର ଆମର ମାତାଙ୍କ ପୂଜା ହୁଏ। ଯେମିତିକି କୋଭିଡ଼ ଟାଇମ୍ରେ ଯେମିତିକି ମହାମାରୀକୁ ନେଇକି ଯେମିତି କିନ୍ନରମାନଙ୍କର ବହୁତ ଟେନସନ୍ ଥିଲା, ତ ପିଲାମାନେ ପୂଜା କରିବେ କେମିତି ଚାହୁଁଥିଲେ, ସେସବୁ ଦୂରେଇ ଯାଉ। ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେସବୁ ଯାହା ହଉ ଏବେ ନାହିଁ। ଆଉ ଏଇ ଯେଉଁ ପୂଜା ଆମର ପ୍ରତି ବର୍ଷକୁ ଦୁଇ ଥର ତିନି ଥର ହୁଏ, ଆମର ଯେଉଁମାନେ ବ୍ରତ ରଖିକି
आज मेरे लिए चैन खींच रहा है, कल मेरी स्कर्ट खींचेगा। खींचेगा कि नहीं?
ଖାଇକି ପୂଜା ବର୍ଥଡ଼େ ତ 40 ଦିନ ବ୍ରତ
अक्कड़ बक्कड़ बम्बई बोलो, 80 90 पूरी 100, 100 रुपये का बंजोली, 200 हमको बोलो।
ଓଡ଼ିଶାର ସବୁ ଲିଡର୍ସ ମୋ ଗୁରୁମାନେ ସବୁ ଆସିଛନ୍ତି, ଯୋଗ ଦେଇଛନ୍ତି ଓ ପୁରୀବାସୀ
ଆଜ୍ଞା, ଏ ଯେଉଁ ଆଜି ଚାଲିଛି କାର୍ଯ୍ୟକ୍ରମ, ଆ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ଆଉ ମୁଁ ଦେବକୀ, ପୁରୀ ଜିଲ୍ଲା କିନ୍ନର ସଂଘର ମା। ଦେଖନ୍ତୁ, ଆମର ଏଇଟା ମାତା ପୂଜା। ଆପଣମାନେ ଜାଣିଥିବେ, ଏଇଟା କଲ୍ୟାଣ ମଙ୍ଗଳ ପାଇଁ ଆମେ କରୁ, ହେଲା, କଲ୍ୟାଣ ମଙ୍ଗଳ ପାଇଁ ହୁଏ ଏଇଟା ମାତା ପୂଜା। ଏ ଯେଉଁ ଲୋକଟି ପୂଜା ବସେଇଥିବ, ସେ 21 ଦିନ କାଳ କିଛି ଖାଇନଥିବ, ଉପବାସରେ ଥିବ। ଆଉ ଆଜି ତା'ର ପୂଜା ସମ୍ପୂର୍ଣ୍ଣ ହେଇଛି। ସବୁଆଡ଼ୁ, ସବୁ ଜିଲ୍ଲାରୁ ଦେଖ, ଆମ ଗୁରୁ ଯିଏ ସୁଇଟି ମା, ଭୁବନେଶ୍ୱର ଲିଡର, ସେ ବି ଆସିଛନ୍ତି। କଟକରୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏପଟେ ବାଲୁଗାଁ, ତାପରେ ବ୍ରହ୍ମପୁର, ସବୁ ଜିଲ୍ଲାରୁ ଉପସ୍ଥିତ ହେଇଛନ୍ତି। ଆମର ଅଲ୍ ଓଡ଼ିଶା କିନ୍ନର ଭାଇ ଭଉଣୀ, ଆମ ଭଉଣୀମାନେ ସବୁ, ମା' ମାନେ, ଗୁରୁମାନେ ସମସ୍ତେ ଆସନ୍ତି। ପୂଜାଟା ସୁରୁଖୁରୁରେ ଆମେ ଆଜି ପାଳନ କଲୁ। ଆଉ ସୁରୁଖୁରୁରେ ତାକୁ ଆଶୀର୍ବାଦ ଦେଇକରି ଯାହା ସେ ସୁଖେ ଦୁଃଖେ କରିଥିବ, ପ୍ରସାଦ ସେବନ କରି ସମସ୍ତେ ଘରକୁ ଯାଉଛୁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।